ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ଗୋଟିଏ ନୂଆ ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର କୋବି ମସ୍ତି। ଆଉ ଏଥିପାଇଁ ଏଇଟା ଗୋଟେ ନୂଆ ଆଇଟମ୍। ଆପଣଙ୍କୁ ଲାଗୁଥିବ ଏଇଟା ଗୋଟେ ମଟର କୋବି ମସ୍ତି ମାନେ ମଟର ଆଉ କୋବିର କ'ଣ ଗୋଟେ ଡିସ୍ ହେଇଥିବ, କିନ୍ତୁ ଏଇଟା ତିଆରି କରନ୍ତୁ ଆଉ ଦେଖନ୍ତୁ, ଗୋଟେ ଟିକେ ଅଲଗା ପ୍ରକାର ଲାଗିବ। ମୁଁ ଏଠି ନେଇଛି କୋବି, ଫୁଲକୋବି। ତାକୁ ଫୁଲକୋବି ଏମିତି ପୁରା ଛୋଟ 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 ପୁରା କରିକି, ଏମିତି ଛୋଟ ଛୋଟ କରିକି ତାକୁ ନେବେ। ମଟର ନେଇଛି, ଜିରା, ବେସନ, ଜିରା ହାଫ୍ ଟି ସ୍ପୁନ୍, ବେସନ 2 ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ବା ଗୋଲମରିଚକୁ କ୍ରସ୍ କରିକି ଆପଣ ନେଇପାରିବେ, କିଛି ଷ୍ଟ୍ରାଇପ୍ କଟା ହେଇଥିବା ଅଦା, ସେ ଲୁଣ ସ୍ୱାଦ ଅନୁଯାୟୀ, ଆଉ ହଳଦୀ ଗୁଣ୍ଡ ଆଉ ଘିଅ। ଆମେ ଏଇଟା ଘିଅ ଆଉ ତେଲ, ଏଥିରେ ଆମେ ଘିଅ ୟୁଜ୍ କରିବା। ବର୍ତ୍ତମାନ ମୁଁ ତେଲ 2 ଟି ସ୍ପୁନ୍ ପକାଇଲି। ଆପଣ ଚାହିଁଲେ ଏଇଟା ହୋଲ୍ ରୋଷେଇଟା ଏଇ ପୁରା ଶୁଦ୍ଧ ଘିଅରେ କରିପାରିବେ। ଶୁଦ୍ଧ ଘିଅରେ କଲେ ଆହୁରି ଟେଷ୍ଟ ଲାଗିବ। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଏଥିରେ ହିଙ୍ଗୁ ବା ହିଙ୍ଗ ବି ପଡ଼ିବ, ସେଥିପାଇଁ ଏଠି ଗୋଟେ ଚାମଚ ହିଙ୍ଗୁ ପକାଇଲି, ଜିରା ହାଫ୍ ଟି ସ୍ପୁନ୍ ପକାଇଲି। ଜିରା ଆମର ଟିକେ ଫୁଟିଗଲା ପରେ, ଆମର ଜିରା ଫୁଟି ଯାଇଛି, ମୁଁ ପକାଇଲି। ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ପକାଇଲି, ଲୁଣ ସ୍ୱାଦ ଅନୁସାରେ ପକାଇଲି। ଗୋଟେ ମୁଠା ତାକୁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଏମିତି ଫ୍ଲେମ୍ଟା ଏମିତି ଅନ୍ରେ ହିଁ ଥିବ। ଆହା, ଦେଖନ୍ତୁ ଆମର କୋବି ସିଝିକି କେତେ ବଢ଼ିଆ ଦେଖାଗଲାଣି। ବର୍ତ୍ତମାନ ଏଥିରେ ମୁଁ ବଳକା ଥିବା ମସଲା ସବୁ ପକେଇଲି। ଧନିଆ ପାଉଡ଼ର ପକେଇଲି ହାଫ୍ ଟି ସ୍ପୁନ୍, କଟା ଅଦା ଏମିତି ଷ୍ଟ୍ରାଇପ୍ କରି କଟା ହେଇଥିବା ଅଦା ସେଥିରୁ କିଛି ପକେଇଲି। ଆଉ ଏଥିରେ ଯେଉଁ କଟା ଅଦା ଦେବେ ପାଟିକୁ ତା ଲାଗିବ, ବହୁତ ଟେଷ୍ଟି ଲାଗେ। ଆଉ ଯେଉଁ ମୁଁ ରଖିଥିବା ବେସନ ତାକୁ ପକେଇଲି। ମଟରକୁ ବି ପକେଇଲି। ଟିକେ ଜାଳକୁ ଟିକେ ଧିମା, ଗ୍ୟାସକୁ ସ୍ଲୋ ଟିକେ ଫ୍ଲେମ୍ ଟିକେ ସ୍ଲୋ କରିବା। ବେସନ ଓ ମସଲା ସିଝିବା ପାଇଁ ମୁଁ ତାକୁ ଟିକେ ଢାଙ୍କି ଦେବି। ଏଥର ଦେଖିବା ଆମର ଆଳୁ ମଟର ମସ୍ତି କେମିତି ଅଛି। ବା ବଢ଼ିଆ ହେଇଛି, ବଢ଼ିଆରେ ବଢ଼ିଆ ପୁରା ରେଡ଼୍ ରେଡ଼୍ ହେଇଛି ଭଜା। ସେ ଯେଉଁ ବେସନ ଦିଆହେଲା ସେ ତା'ର ମଏଶ୍ଚରକୁ ସୋକ୍ କରିବ ଆଉ ଟେଷ୍ଟ ବି ବଢ଼ିବ ଭଜାର। ବର୍ତ୍ତମାନ ଆମେ ଯେଉଁ ରଖିଥିଲି ଏଇଠି ଗୋଲମରିଚ, କ୍ରସ୍ଡ ଗୋଲମରିଚ, ତାକୁ ମୁଁ ପକେଇଲି। ଗୋଲମରିଚରେ ଆପଣଙ୍କର ଗୁଣ୍ଡରେ ପାଟିକୁ ଯେଉଁ ରାଗର ଗୋଟେ ଟେଷ୍ଟ ଆସେ, ସେ ବହୁତ ବଢ଼ିଆ ଲାଗିଥାଏ। ଲଙ୍କାଗୁଣ୍ଡ ଅପେକ୍ଷା ଗୋଲମରିଚ ଗୁଣ୍ଡର ରାଗଟା ପାଟିରେ ବହୁତ ଟେଷ୍ଟ ପୁରେଇଥାଏ। ବର୍ତ୍ତମାନ ମୁଁ ଯେଉଁ ହାଫ୍ ଚାମଚ ଘିଅ ରଖିଥିଲି ତାକୁ ପକେଇଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ କୋବି ମଟର ମସ୍ତି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରିବା।
ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍ରେ ବାହାର କଲି ଓ କିଛି ଷ୍ଟ୍ରାଇପ୍ କରାହେଇଥିବା ଅଦା ଖଣ୍ଡରେ ମୁଁ ତାକୁ ସଜେଇଲି। ଆପଣ ତ ପ୍ରତିଦିନ ଆଳୁ କୋବି ମଟର ଭଜା କରି ଖାଉଥିବେ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ ତିଆରି କରନ୍ତୁ ଆଉ ଟେଷ୍ଟ କରି ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏମିତି ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବି ନୂଆ ନୂଆ ରେସିପି। ଏମିତି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋର କିଚେନରେ ଅପଲୋଡ଼ ହେଉଥିବା, ମୋ ଭିଡ଼ିଓରେ ଅପଲୋଡ଼ ହେଉଥିବା, ପ୍ରତିଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ସବୁଦିନ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ସପୋର୍ଟ କରନ୍ତୁ। Thank you, ଧନ୍ୟବାଦ।